ଜଗନ୍ନାଥ ନମଃ ରୌପ୍ୟ ଜୟନ୍ତୀ। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବିରବିରା ପଞ୍ଚାୟତର ବିରବିରା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ମନ୍ଦିର ଶ୍ରୀ ଜଗନ୍ନାଥ ନମ ରୌପ୍ୟ ଜୟନ୍ତୀ ଦିବସ ପାଳିତ ହୋଇଯାଇଛି। ଆଜି ସକାଳେ ପାରମ୍ପରିକ ରୀତିନୀତିରେ ପ୍ରଥମେ କଳସ ଯାତ୍ରା କଲେ। ବିରବିରା ଗ୍ରାମର ଉତ୍ସାଳି ନଦୀରୁ କଳସରେ ପାଣି ଉଠାଇଥିଲେ ଏବଂ ବିରବିରା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଥିବା ନଅକୁଣ୍ଡିଆ ଯଜ୍ଞରେ ରଖିଥିଲେ ଏବଂ କର୍ତ୍ତା ଜିତେନ୍ଦ୍ର ଶେଖର ଦେଓ ସହ ସଙ୍ଗିନୀ ଶୈଳେନ୍ଦ୍ରୀ ଶେଖର ଦେଓ, ବିଘ୍ନେଶ୍ୱର ପଟେଲ ସହ ସଙ୍ଗିନୀ ତପସ୍ୱିନୀ ପଟେଲ, ତୁଷାର ନାୟକ ସହ ସଙ୍ଗିନୀ ମାନିନୀ ନାୟକ, ମନୋଜ ପଟେଲ ସହ ସଙ୍ଗିନୀ ମନ୍ଦାକିନୀ ପଟେଲ, ପ୍ରେମାନନ୍ଦ ବରିହା ସହ ସଙ୍ଗିନୀ ମାଧୁରୀ ବରିହା, ସୁବ୍ରତ ନାୟକ ସହ ସଙ୍ଗିନୀ ମୌସୁମୀ ନାୟକ, ଟଙ୍କଧର ନାୟକ ସହ ସଙ୍ଗିନୀ ମମିତ ନାୟକ, ଟଙ୍କଧର ପଟେଲ ସହ ସଙ୍ଗିନୀ ତାମସା ପଟେଲ, ଆଶିଷ ପୃଷ୍ଟେଟ ସହ ସଙ୍ଗିନୀ ଶିବଞ୍ଜଳି ପୃଷ୍ଟେଟ, ବୁଦ୍ଧଦେବ ଶେଖର ଦେଓ ସହ ସଙ୍ଗିନୀ ଝରଣା ଶେଖର ଦେଓ, ବାସୁଦେବ ପୃଷ୍ଟେଟ ସହ ସଙ୍ଗିନୀ କିଶୋରୀ ପୃଷ୍ଟେଟ, ମୁଖ୍ୟ ଆଚାର୍ଯ୍ୟ କୃପାସିନ୍ଧୁ ମିଶ୍ର ଏବଂ ତାଙ୍କ ସହଯୋଗୀ ସଭାପତି ପଞ୍ଚାନନ ଶେଖର ଦେଓ, ସମ୍ପାଦକ ଡିଲେଶ୍ୱର ନାୟକ ସହ ସମ୍ପାଦକ ପରୀକ୍ଷିତ ପଟେଲ ତଥା ଜଗନ୍ନାଥ କମିଟି ସଭ୍ୟ ଉପସ୍ଥିତ ଥିଲେ।